ଯୁବକ ଅବସ୍ଥାରେ ଦୁଇଟି କିଡନୀ ହରାଇଥିବା ଜଣେ ଗରିବ ପୂଜକ ବ୍ରାହ୍ମଣ ଅର୍ଥାଭାବରୁ ଚିକିତ୍ସା ହୋଇ ନପାରି ଭଗବାନଙ୍କ ଭରସାରେ ନିଜ ଘରେ ପଡ଼ି ରହିଛନ୍ତି। ସ୍ୱାମୀଙ୍କର ଏଭଳି ରୋଗାଗ୍ରସ୍ତ ଅବସ୍ଥା ଯୋଗୁଁ ଦୁଃଖରେ ଭାଙ୍ଗିଥିବା ସ୍ତ୍ରୀ ସାହାଯ୍ୟ ପାଇଁ କରିଛନ୍ତି ଆକୁଳ ନିବେଦନ। ସ୍ୱାମୀଙ୍କ ଚିକିତ୍ସା କରିବା ପାଇଁ ମୋ ପାଖରେ ପଇସା ନାହିଁ କି ଘରେ ଦିଓଳି ଦିମୁଠା ଖାଇବାକୁ ନାହିଁ, କେମିତି ଭଲ ହେବ? ମନ୍ଦିରରେ ପୂଜାପାଠ କରି ଘର ଚଳାଉଥିବା ସ୍ୱାମୀ ରୋଗାକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ସ୍ଥିତ କୀର୍ତ୍ତନପୁର ଗ୍ରାମରେ। ସୂଚନା ଅନୁଯାୟୀ, ତିର୍ତ୍ତୋଲ ବ୍ଲକ କୀର୍ତ୍ତନପୁର ଗ୍ରାମର 38 ବର୍ଷୀୟ ଗରିବ ବ୍ରାହ୍ମଣ ଯୁବକ ଶେଷଦେବ ଦାସ କିଡନୀ ରୋଗରେ ଆକ୍ରାନ୍ତ ହୋଇ ପାଖାପାଖି 2 ବର୍ଷ ହେବ ଘରେ ପଡ଼ି ରହିଛନ୍ତି। ଏମିତିକି ଗୋଟିଏ କିଡନୀ ନଷ୍ଟ ହୋଇଯାଇଥିବା ଶେଷଦେବଙ୍କର ପରେ ଆଉ ଗୋଟିଏ କିଡନୀ ମଧ୍ୟ ନଷ୍ଟ ହୋଇଯାଇଥିଲା ବୋଲି ସେ ପ୍ରକାଶ କରିଛନ୍ତି। ପିତାମାତାଙ୍କୁ ହରାଇଥିବା ଶେଷଦେବଙ୍କର ବିବାହ ହୋଇଥିଲେ ମଧ୍ୟ ନିଜର ସନ୍ତାନ ସନ୍ତତି କିଛି ନାହାନ୍ତି। ଜଗତସିଂହପୁର ଗୋପାଳ ସାଗର ସ୍ଥିତ ସାଇ ମନ୍ଦିରର ଶେଷଦେବ ପୂଜକ ଭାବେ ପୂଜାର୍ଚ୍ଚନା କରି ଏହି ସ୍ୱଳ୍ପ ରୋଜଗାରରେ ନିଜର ଗୁଜୁରାଣ ମେଣ୍ଟାଇ ପେଟ ପୋଷୁଥିଲେ ଏହି ବ୍ରାହ୍ମଣ ଦମ୍ପତି। ଘର ଢିଅ ଟିକକରେ ସରକାରଙ୍କ ଆବାସ ଯୋଜନାରେ ଘର ବଖରାଟିଏ କରି ପୂଜା ଅର୍ଚ୍ଚନା ସ୍ୱଳ୍ପ ରୋଜଗାରରେ ଦୁଃଖ କଷ୍ଟରେ ଚଳୁଥିଲେ ଏହି ବ୍ରାହ୍ମଣ ଦମ୍ପତି। କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ପ୍ରାୟ 2 ବର୍ଷ ହେବ ଶେଷଦେବ ଘରେ ପଡ଼ି ରହିଛନ୍ତି। ପୂଜା ଅର୍ଚ୍ଚନା କରି 2 ପଇସା ରୋଜଗାର କରିବାକୁ ମଧ୍ୟ ଅକ୍ଷମ ହୋଇଯାଇଥିଲେ ଶେଷଦେବ। ଚିକିତ୍ସା ନିମନ୍ତେ ପତ୍ନୀଙ୍କ ସହାୟତାରେ ଅନେକ ଥର ମେଡ଼ିକାଲକୁ ଧାଁ ଧପଡ଼ କରିଥିଲେ। ଗରିବ ଶେଷଦେବଙ୍କ ପାଖରେ ଜୀବନଯାକର ଯାହା ବି ସଞ୍ଚିତ ଅର୍ଥ ଥିଲା, ନିଜର ଚିକିତ୍ସା ନିମନ୍ତେ ମେଡ଼ିକାଲ ଦୌଡ଼ାଦୌଡ଼ିରେ ସର୍ବସ୍ୱ ଶେଷ ହୋଇଯାଇଥିଲେ ମଧ୍ୟ ସେ ସୁସ୍ଥ ହୋଇପାରିଲେ ନାହିଁ। ଏମିତିକି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଖରେ ଥିଲେ ମଧ୍ୟ ତାଙ୍କ ପାଇଁ କାମରେ ଆସୁନି, ଯାହାକି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ମାଧ୍ୟମରେ ଚିକିତ୍ସା କରାଇବା ପାଇଁ ହେଲେ ମେଡ଼ିକାଲ କର୍ତ୍ତୃପକ୍ଷ ଆଗୁଆ 10,000 ମାଗୁଛନ୍ତି ବୋଲି ଦୁଃଖର ସହ ପ୍ରକାଶ କରିଛନ୍ତି ଶେଷଦେବ। ସ୍ୱାମୀଙ୍କର ଏପରି ଅବସ୍ଥା ଯୋଗୁଁ ଭାଙ୍ଗି ପଡ଼ିଛନ୍ତି ବିଚାରୀ ସ୍ତ୍ରୀ। ଘରେ ଦିଓଳି ଦିମୁଠା ଖାଇବାକୁ ନାହିଁ, ସ୍ୱାମୀକୁ କେମିତି ଚିକିତ୍ସା କରାଇବେ? ସ୍ଥାନୀୟ ଲୋକ ଓ ସାହି ପଡ଼ିଶାଙ୍କଠୁ ମାଗି ଯାଚି ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ଏହି ରୋଗାଗ୍ରସ୍ତ ଅସହାୟ ବ୍ରାହ୍ମଣ ଦମ୍ପତି। ଏବେ ତାଙ୍କର ଏକମାତ୍ର ସାହାରା ପାଲଟିଛି ରାସନ କାର୍ଡ଼ରେ ମିଳିଥିବା ଚାଉଳ। ସେପଟେ ପତ୍ନୀ ସାବିତ୍ରୀ ମଧ୍ୟ ମଧୁମେହ ରୋଗରେ ଆକ୍ରାନ୍ତ, କିନ୍ତୁ ଅର୍ଥାଭାବରୁ ତାଙ୍କର ମଧ୍ୟ ଚିକିତ୍ସା ହୋଇପାରୁନାହିଁ। ଏହି ଦମ୍ପତିକୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବାକୁ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଦାବି ହେଉଛି। ତାଙ୍କର ଏଭଳି ଦୁର୍ଦ୍ଦିନ ସମୟରେ ସହୃଦୟ ବଦାନ୍ୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି କିଡନୀ ରୋଗରେ ଆକ୍ରାନ୍ତ ଶେଷଦେବଙ୍କ ପତ୍ନୀ ସାବିତ୍ରୀ। ଏହି ଖବର ଦେଖିବା ପରେ ଯଦି କୌଣସି ସହୃଦୟ ବଦାନ୍ୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ଶେଷଦେବଙ୍କର ଏହି 9937367137 ଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଉକ୍ତ ଫୋନ୍ ନମ୍ବରଟିରେ ଫୋନ୍ ପେ ସୁବିଧା ମଧ୍ୟ ରହିଛି, ତେଣୁ ଏଥିରେ ଆର୍ଥିକ ସହାୟତା ମଧ୍ୟ କରାଯାଇପାରିବ।
ମୋ ନାଁ ଶେଷଦେବ ଦାସ, ମୋତେ ଟୁଟୁନ ବାବା ସମସ୍ତେ ଡାକନ୍ତି। ଆମ ଘର ଅରଣ, ପୋଷ୍ଟ ଗୋପାଳପୁର।
ଆପଣ କ'ଣ କରନ୍ତି?
ମୁଁ ଗୋପାଳ ସାଗର ସାଇ ମନ୍ଦିରରେ ପୂଜା କରୁଥିଲି।
ଆପଣଙ୍କ ଦେହ ଖରାପ କେତେ ଦିନ ହେବ?
ମୋର ଦେହ ଖରାପ 4 ବର୍ଷ ହେଲେ।
ଆଉ କିଛି ପ୍ରଶାସନ ତରଫରୁ ସାହାଯ୍ୟ ସହଯୋଗ ମିଳିଛି?
ଗ୍ଲୁକୋଜ ପାଣି କରିଦେବି।
ପ୍ରଶାସନ ସହ ମାନେ ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିପାରିନି।
ସାଧା ପାଣି
ଆଉ ଆପଣ ଦେଖିବାକୁ କିଏ ପାଖ ସରପଞ୍ଚ କି ୱାର୍ଡ଼ ମେମ୍ବର ଦେଖି?
ଆଗ ଆମର ଯେ ପୂର୍ବତନ ସରପଞ୍ଚ ଆସିଥିଲେ, ଦେଖିଥିଲେ, ଡକେଇଥିଲେ, ସେ ଦେଖିକିରି 1000 ଟଙ୍କା ଦେଇକି ଯାଇଥିଲେ। ତାପରେ ମୁଁ ତାଙ୍କୁ ଜଣେଇବାରୁ ସେ କହିଲେ ଏମିତି ଏଇଟା କଲେ ହେବ, ଏଇଟା କଲେ ହେବ। ଆମେ ତ ସେତେବେଳେ ପୁରା ପଡ଼ିଥିଲୁ, ରୋଗୀ, ଏ ଯେଉଁ ମରିବା ଅବସ୍ଥାରେ ଥିଲୁ, ତେଣୁକରି ଆମେ କୁଆଡ଼େ ଯାଇପାରିଲୁନି ନା କିଛି ବି ଇଏ କରିପାରିଲୁନି। ତେଣୁକରି ଆମେ 2 ଜଣ ଅଛୁ। ଆମର ସାଇ ଭାଇରେ ସମସ୍ତେ ଯାହା ସାହାଯ୍ୟ ସହଯୋଗ କରିକିରି ଚାଲି ବଞ୍ଚେଇଛନ୍ତି ଆଜି ଯାଏ। ତେଣୁକରି ମୁଁ ପ୍ରଶାସନକୁ କହୁଛି, ପ୍ରଶାସନର ବିଭିନ୍ନ ପ୍ରକାର ଯୋଜନା ଉପରେ ଯୋଜନା ମାଳ ମାଳ ହେଇକିରି ବି ଲୋକଙ୍କ ପାଖରେ ଯେଉଁଟା ନ ପହଞ୍ଚିବା କଥା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସମସ୍ତେ, କିନ୍ତୁ ଆମ ପାଖରେ କିଛି ନଥାଇକି ମଧ୍ୟ ପ୍ରଶାସନର ଦୂରଦୃଷ୍ଟି ବି ପଡ଼ିପାରୁନି। ତେଣୁକରି ମୁଁ କହୁଛି କି ପ୍ରଶାସନ ଏ ଦୃଷ୍ଟିରେ ଟିକେ ପ୍ରକୋପ ଲଗାନ୍ତୁ। ତେଣୁକରି ଆଉ କ'ଣ କହୁଛି?
ମୋ ନାଁ ସାବିତ୍ରୀ ଦାସ।
ଆପଣଙ୍କ ଅଭିଯୋଗ କ'ଣ ରହିଛି?
ମୋ ସ୍ୱାମୀଙ୍କ ନାଁ ଶେଷଦେବ ଦାସ। ଆମ ଗାଁ ହେଉଛି ଅରଣ, ଗୋପାଳପୁର ପଞ୍ଚାୟତ। ମୋ ସ୍ୱାମୀଙ୍କର ଦୀର୍ଘ 4 ବର୍ଷ ହେଲାଣି କିଡନୀ ଦୁଇଟାଯାକ ନଷ୍ଟ। ତେଣୁକରିକି ଆମର ତ କେହି ନାହାନ୍ତି, ମୋର ନିଜର ଭାଇ ନାହିଁ ନା ଆଙ୍କର ବି କେହି ଭାଇ ଥାଇକି ବି କେହି ପଚାରୁନାହାନ୍ତି, ଆଉ କେହି ବନ୍ଧୁବାନ୍ଧବ ବି ସେମିତି ନାହାନ୍ତି ନା ମୋ ନିଜର ବି କିଛି ପିଲା ଛୁଆ ନାହାନ୍ତି। ତେଣୁକରି ମୋ ସ୍ୱାମୀ ମୁହଁକୁ ଚାହିଁକି ମୁଁ ରହିଥିଲି, କିନ୍ତୁ ଭଗବାନ ଏତେ ନିଷ୍ଠୁର ଯେ ମୋ ସ୍ୱାମୀକି 4 ବର୍ଷ ହେଲାଣି ଦୁଇଟା ଯାକ କିଡ଼ନୀ ନଷ୍ଟ ଯୋଗୁଁ ଆମେ ଚଳିବା ପାଇଁକି ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁକା ସମସ୍ତଙ୍କ ଆଗରେ ଭିକ ମାଗିବାକୁ ପଡ଼ୁଛି।
ଏ ବାବଦରେ ଆପଣ ପ୍ରଶାସନକୁ ଜଣେଇଛନ୍ତି?
ପ୍ରଶାସନ ପାଖରେ ତ ମୁଁ ପହଞ୍ଚି ପାରୁନି, ତେଣୁ କରିକି ମୁଁ ତ ମୋ ସ୍ୱାମୀକି ଛାଡ଼ିକି ମୁଁ ଏକୁଟିଆ ଘର ଲୋକ, ମୁଁ କେଉଁଠିକି ଯାଇପାରୁନି। ସବୁବେଳେ ତ ଆଜି ମୁଣ୍ଡ ହେଉଛି, କାଲି କମ୍ପ, ଜ୍ୱର, ଦେହ ମୁଣ୍ଡ ସବୁବେଳେ ହେଉଛି, ଦେହ ମୁଣ୍ଡ ଖରାପ। ତେଣୁକରି ମୁଁ ତାଙ୍କୁ ଛାଡ଼ିକି ଏକୁଟିଆ କେମିତି ଯିବି ନା ମୋ ପାଖକୁ କେଉଁମାନେ ଆସୁଛନ୍ତି। ତେଣୁ ଆମର ଇଲେକ୍ସନ୍ ଥିଲେ ସମସ୍ତେ ମନ୍ତ୍ରୀମାନେ, ନେତାମାନେ ସବୁ ଏତେ ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି, ତେଣୁ କରିକି କାହାକୁ ଏତିକ ଦେଖାଯାଉନି। ମୁଁ ଦୁଇ ଥର ନ୍ୟୁଜ୍ରେ ବି ବାହାର କରିସାରିଛି, ପେପରରେ ବି ବାହାର କରିସାରିଛି, କିନ୍ତୁ ଶୁଣି ସାରିଲା ପରେ, ଦେଖି ସାରିଲା ପରେ ବି ଆମ ଓଡ଼ିଶାର ଭାଇ ଭଉଣୀମାନେ କେହି ବି ସାହାଯ୍ୟ କରୁନାହାନ୍ତି। କିଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆମେ ତାଙ୍କୁ କିଛି କିଛି ସାହାଯ୍ୟ ସହଯୋଗ କଲେ ସେ ଆରାମସେ ଖାଇକି ବଞ୍ଚିକି ରହିବେ, ସେତିକ ବି କିଛି ସାହାଯ୍ୟ ହେଉନି। ତେଣୁକରି ମୁଁ ବଞ୍ଚିବି ଆଉ କ'ଣ ପାଇଁକା? ମୋର ପିଲା ଛୁଆ ଅଛି, କାହା ପାଇଁ ବଞ୍ଚିବି? ତେଣୁକରି ମୋ ସ୍ୱାମୀ ତ ଯିଏ ଅକର୍ମଣ୍ୟ ହେଇଗଲେ, ଦେହ ମୁଣ୍ଡ ଖରାପ, ସେ ତ ଆଉ କିଛି କରିବାର ତାଙ୍କର ନାହିଁ, ସେ ତ ନିଜେ ଉଠି ବସି ପାରୁନାହାନ୍ତି, ସେ ଆଉ କ'ଣ କରିବେ? ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିକି କହୁଛି, ହାତ ଯୋଡ଼ିକି ନେଉରା ହେଇ କହୁଛି, ସମସ୍ତେ ଯଦି କିଛି କିଛି ପଇସା, ବେଶୀ ମୁଁ ମାଗୁନି, କିଏ 10 5 ଦେଲେ ବି ମୁଁ ଆରାମସେ ଚଳିଯିବି। ତେଣୁକରି ଡୋନର୍ ତ ମୁଁ ଯୋଗାଡ଼ କରି ଦେଇପାରିବିନି, କାରଣ ମୋର ତ କେହି ନାହାନ୍ତି ନିଜର, ସେମିତି ଡୋନର୍ କିଏ ଦେବ କି? ମୋ ସ୍ୱାମୀ ଯେତିକି ଦିନ ବଞ୍ଚିବାକୁ ଚାହୁଁଛନ୍ତି, ମୁଁ ସେତିକି ଦିନ ତାଙ୍କୁ ଆରାମସେ ଖାଇ ପିଆଇ ତାଙ୍କୁ ଯାହା ଇଚ୍ଛା ମୁଁ ସେଇ ଜିନିଷଟା କରିବା ପାଇଁ ଚାହୁଁଛି। ମୁଁ ସମସ୍ତଙ୍କୁ ଗାନ୍ଧୀ ଅନୁରୋଧ କରୁଛି, ଏ ଭଉଣୀଟାର ଦୁଃଖ ଶୁଣନ୍ତୁ।
ଆପଣ କ'ଣ ଚାହୁଁଛନ୍ତି ଓଡ଼ିଶାବାସୀ, ଭାରତବାସୀଙ୍କଠୁ?
ମୁଁ ସମସ୍ତଙ୍କୁ ଚାହୁଁଛି ସମସ୍ତେ କିଛି ସାହାଯ୍ୟର ଇଏ ଗରିବ ଲୋକକୁ ହାତ ବଢ଼ାନ୍ତୁ। ଆମେ ମେଡ଼ିକାଲ ଟିକେ ଯିବା ଆସିବା କରିପାରୁନୁ, ସେ ଯିବା ଆସିବା ନାହିଁ, ଅଟୋରେ ଥରେ ଗଲେ 500 600, ତେଣୁକରି ପଇସା ପତ୍ର ନାହିଁ। ମୁଁ କାହାକୁ କେତେ ଖୋସାମତ କରି ମୋତେ ଟିକେ ନିଅ, ସାହାଯ୍ୟ କର। ରାସ୍ତାରେ ବି ଦେହ ମୁଣ୍ଡ ଖରାପ ହେଲେ ବି ଲୋକମାନେ ଦେଖୁଛନ୍ତି ବି କି ସାହାଯ୍ୟ କେହି କରୁନାହାନ୍ତି। ତେଣୁକରି ମୁଁ ଏକୁଟିଆ ସ୍ତ୍ରୀ ଲୋକ, ଆପଣମାନେ କୁହନ୍ତୁ ମୁଁ କେମିତି ତାଙ୍କୁ ନେଇକି ଚଳେଇବି? ମୁଁ ସମସ୍ତଙ୍କୁ ସାହାଯ୍ୟ ଅନୁରୋଧ କରୁଛି, ସମସ୍ତେ ସାହାଯ୍ୟରେ ହାତ ବଢ଼ାନ୍ତୁ। ଆମେ ଦୁଇ ଜଣ ଦୁଇ ଓଳି ଦୁଇ ମୁଠା ଖାଇକି ମେଡ଼ିକାଲ ଖର୍ଚ୍ଚ ଟିକେ ଆମେ କରିପାରିବୁ କି ଯିବା ଆସିବା କରିପାରିବୁ। ଔଷଧପତ୍ର ବି ମୁଁ ଠିକ୍ସେ ଦେଇପାରୁନି ନା ଭଲ ଡକ୍ଟରକୁ ବି ଦେଖେଇ ପାରୁନି।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।